ଶୁଭ ସକାଳ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣ ସମସ୍ତଙ୍କୁ ଆମମାନଙ୍କ ତରଫରୁ
ଢେର ସାରା ଶୁଭେଚ୍ଛା, ଶୁଭକାମନା, ନୂତନ ବର୍ଷର ଅଭିନନ୍ଦନ।
ହାପି ନ୍ୟୁ ଇୟର 2023। ରିଭାନ୍ସ କାଲି ରାତିରେ ଆକ୍ଚୁଆଲି ଶୋଇ ପଡ଼ିଥିଲା।
ରିଭାନ୍ସ, happy New Year କହିଦେଲୁ।
Happy New Year କହିଦେଲୁ।
କାଲି ଆମେ ଗଲେ ତୁ କହିନୁ କିଛି, କହିଛି ହାପି ନ୍ୟୁ ଇୟର।
ଗୋଟେ ଛୁଆ ଗାଧେଇନି ନୂଆ ବର୍ଷରେ, ଦୁଷ୍ଟ ହଉଛୁ।
କେମିତି ଗେଲି ହଉଛ, କେମିତି?
ଆପଣ ସମସ୍ତେ ପୁଣି ଥରେ ସ୍ୱାଗତ ଚ୍ୟାନେଲକୁ। ଚ୍ୟାନେଲକୁ ସବସ୍କ୍ରାଇବ କରିଥାନ୍ତୁ। ଯୋଉ ନୂଆ ସବସ୍କ୍ରାଇବ ଦେଖନ୍ତୁ, ମାଡ଼ ହେଉଛି ନୂଆ ବର୍ଷ ପ୍ରଥମ ମାଡ଼। ଆଜି ଆକ୍ଚୁଆଲି ଆମର ଗୋଟେ ବାହାଘର ଫଙ୍କସନ୍ ଅଛି, ବାପା ମୋର ଯାଉଛୁ। ଏମାନଙ୍କର ଆଜି କ'ଣ ଓଷା, ମାନେ ସବୁ ଘରେ ସାଧା ଖାଇବେ, ଆମେ ଯାଉଛୁ ବାହାଘର ଭୋଜି ଖାଇ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଥାନ୍ତୁ, ଯାହା ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛି, ପ୍ଲିଜ୍ ସବସ୍କ୍ରାଇବ କରିନିଅନ୍ତୁ। ଦେଖନ୍ତୁ ଆଜି ନୂଆ ବର୍ଷରେ ଆମେ ସବୁ କ'ଣ ଭିଡ଼ିଓରେ କ'ଣ ସବୁ ଚାଲିଛି ଆଉ କ'ଣ ନାହିଁ। ଜୟ ଜଗନ୍ନାଥ। ଆସନ୍ତୁ ବଢ଼ିବା। ରିଭାନ୍ସ, ସମସ୍ତେ କ'ଣ କହିବେ?
ଦୁଷ୍ଟ ପିଲା କହିବେ ଆଉ କଣ?
ରିଭାନ୍ସ କହିବେ ଗଗ ପିଲା, ଦୁଷ୍ଟ ପିଲା।
ଛୋଡ଼।
ଏଇଟା କ'ଣ, ମୁଁ କୁଆଡ଼େ ଯାଉନି।
ବାପାର ଆଇରନ୍ ହେଇଛି, କୁଚା ହେଇଯିବ।
କୁଆଡ଼େ ବାହାରିଲେ ତାର ବାହାରିବ କି ମତେ ସାଙ୍ଗରେ ନେ ନେ ଏ ନେ।
ଏଇ ରିଭାନ୍ସ, ହାଇ କର। ରିଭାନ୍ସ, ମାମୁଁ ସାଙ୍ଗେ ଖେଳୁଛୁ ଏଇଠି ତ।
କୁକୁ ଦେଖିଲୁ, କୁକୁ।
ତୁ ହେଇଟା ଲକି। ଲକି ବ୍ଲଗରେ ଆସିବ। କଣ କରୁଛ ସବୁ? ଏମାନେ ସବୁ ଧରିକି ଆସିଛନ୍ତି ଜଳଖିଆ ନୂଆ ବର୍ଷରେ, ଆଳୁଚପ, ସିଙ୍ଗଡ଼ା, ମାଲପୁଆ। ଆମେ ସବୁ ଭୋଜନ କରିବୁ।
ନୂଆ ବର୍ଷରେ ପେଟ ଖରାପ କରିବୁ।
ଆଜି ଖାଇଲେ ସବୁଦିନ ଖାଇବ।
2-3 ଦିନ ଖୁଆ ହବ, ତାପରେ ଯାହା ହବ।
ଲକି, କଣ ଖବର?
ଚାଲନ୍ତୁ ଖାଇକି ଦେଖିବା କେମିତି କ'ଣ ହେଇଛି। ଘୁଗୁନି ଅଛି, ସିଙ୍ଗଡ଼ା, ବରା, ଆଳୁଚପ, ତା ସାଙ୍ଗକୁ ମାଲପୁଆ। ଏଇଟା ଆକ୍ଚୁଆଲି ଆମର ବହୁତ ବଢ଼ିଆ ବନେ, ଟେଷ୍ଟ ବି ଲାଗୁଛି। ସକାଳୁ ସକାଳୁ ନୂଆ ବର୍ଷରେ ଜଳଖିଆ ଏତେ ସାରା ଖିଆ ଚାଲିଛି। ବାପାଙ୍କର ମୋର ଯାଇଥିଲୁ ଗୋଟେ ବାହାଘରରେ ରିସେପସନ୍କୁ, ଭୋଜି ଖାଇକି ଆସିସାରିଲୁଣି। ଆମର ଜଣେ ରିଲେଟିଭ୍ଙ୍କର ଥିଲା ସେଠି। ଆଉ କିଛି ଭିଡ଼ିଓ କରିହେଲାନି ଆକ୍ଚୁଆଲି, ଏମିତି ବସିଥିଲି, ବସିବା ଆଉ ଇଚ୍ଛା ହେଲାନି କରିବା ପାଇଁ, ଭିଡ଼ିଓ କରିହେଇନି। ଦେଖା ହେଲେ ସେଠି ବାପାଙ୍କର ଅଜାଘର ସାଇଡ଼ରୁ ସମସ୍ତଙ୍କ ସହ ଦେଖା ହେଲା। ଓକେ, ସୋ ଏଇଟା ହେଉଛି ଆମ ଗାଁର ପରିବେଶ, ଗାଁର ବିଲ ବାଡ଼ି ସବୁ ଏଇଠି ଆମର ସମସ୍ତଙ୍କର ଗାଁ ଲୋକଙ୍କର ଅଛି। ସେ ପାଖେ ଶିବ ମନ୍ଦିର, ଯେଉଁଟା ଥରେ ମୁଁ ଭିଡ଼ିଓରେ ଥରେ ଦେଖିଛି ଆଗରୁ। ଆଉ ଛୋତିକା ବୋଲି ଏଥର ଯାଇ ହେଉନି ମନ୍ଦିରକୁ। ପଛରେ ଲିଫ୍ଟ ଇରିଗେସନ୍ର ପଏଣ୍ଟ ଅଛି, ସେଠୁ ପାଣି ସପ୍ଲାଏ ସବୁ ଚାଲିଛି ଚାଷୀମାନଙ୍କର, ସବୁ ଚାଷୀ ଭାଇମାନଙ୍କର ସବୁ ପାଣି, ବିଲ ଫିଲ ସବୁ ପାଣି ମଡ଼ା ଚାଲିଛି। ଆଉ ଏଇଟା ହେଉଛି ପୁରା ଜାମୁବଣିଆ। ପଛକୁ ଆପଣ ଦେଖିପାରିବେ, ଦୂର ଦୂରରେ ଲୋକ ଦେଖାଯାଉଛନ୍ତି। ସେଠି ଆକ୍ଚୁଆଲି ସେମାନେ ଫିଷ୍ଟ କରନ୍ତି। ଏ ଜାଗା ବି ମୁଁ ଆଗରୁ ଆପଣଙ୍କୁ ଦେଖେଇଥିଲି। ଏଠି ଫିଷ୍ଟ ବଗେରା ବହୁତ ହୁଏ, ବହୁତ ଫିଷ୍ଟ ହେଉଛି ଏଠି ଆଜ୍ଞା। ସମସ୍ତେ family feast, friend feast, batch feast, କାରଣ ଜାଗା ବହୁତ ବଢ଼ିଆ ଜାଗା ଅଛି, ସୁନ୍ଦର ଜାଗା। ଗାଁ ପରିବେଶ ସବୁବେଳେ ସୁନ୍ଦର ଥାଏ। ଆଉ ଆମ ଜାଗା ଏରିଆ ଜାଗା ବି ସବୁବେଳେ ଟପ୍ କ୍ଲାସ୍, ଏଥିରେ କିଛି ବହନି ପାରିବେନି ଆପଣମାନେ କେହି ବି। ସମସ୍ତ ଗାଁ ସବୁବେଳେ ଗାଁ ହିଁ ଶ୍ରେଷ୍ଠ, ଗାଁକୁ ସମସ୍ତେ ଭଲ ପାଇବା ଶିଖନ୍ତୁ। ଘରକୁ ଫେରିବା 3ଟା ପାଖାପାଖି ହେଇଗଲାଣି। ଆସିଲା ବେଳକୁ ରିଭାନ୍ସ ଜୋରରେ କାନ୍ଦିଲା, ଛାଡ଼ିଲାନି, କିନ୍ତୁ ଆମେ ପଳେଇକି ଯାଇକି ପଳେଇ ଆସିସାରିଲୁଣି। ଚାଲନ୍ତୁ ଘରକୁ ପଳେଇବା। ହାପି ନ୍ୟୁ ଇୟର୍ ବୋଉ। ରିଭାନ୍ସ, ରିଭାନ୍ସ, ଏ ରିଭାନ୍ସ, ଏଇଟା ନେ। କ'ଣ କରୁଛୁ ଦୁଷ୍ଟ? ଏ ରିଭାନ୍ସ, ମା ପରି ମୋର କିଏ ସେ ହେବ, ଗୀତଟା ବୋଲିଦେଲୁ ରିବୁନି। ଏ କ'ଣ ସବୁ ଖେଳୁଛୁ? ଏଇଟା କିଏ? ଏଇଟା କିଏ ବାପା? ଏଇଟା କ'ଣ? ରିଭାନ୍ସ, ତୁମେ କାହା ଭିତରେ ପଶିଛ? ଗୋଟେ ଛୁଆ ବାଲ୍ଟି ଭିତରେ ପଶିଛି ସୁସୁ କରିବ ବୋଲି। ଏମିତି ସବୁ ଦୁଷ୍ଟ ହୁଅନ୍ତି ବାପା। ବାହାରି ପଳେଇଲା କ୍ୟାମେରା। ରିଭାନ୍ସ, ରିଭାନ୍ସ, ଏ ନା ମୁଁ ପଡ଼ିବ କଣ ପାଇଁ? ସେତେବେଳେ ସେ ଖେଳୁଛି, ବାଲ୍ଟି ଚେୟାର ଧରିକି ଠିଆ ହେଇକି ଖେଳୁଛି, ଘଣ୍ଟେ ହେଲାଣି। ଏପାଖେ ବୋଧେ ବରା, ଏପାଖେ ବୋଧେ ବରା ଛଣା ଚାଲିଛି। ନୂଆ ବର୍ଷ ସ୍ପେଶାଲ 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 ବରା ଚାଲିଛି, କୁଡ଼ମୁଡ଼ିଆ ବରା। କ୍ୟାମେରାଟା ଏଇଠି ଅନୁଜ ଆଡ଼େ କୁଆଡ଼େ ତ୍ରିବେନ୍ଦ୍ରମ ଆଡ଼େ। ବରା ଷ୍ଟାର୍ଟ ହେଇଗଲାଣି ବୋଧେ ଛଣା, ଖାଇଦେବା ରାତିରେ। ଆଉ ଏଇଟା ବରା ପିଠରେ ସବୁ କ'ଣ ପଡ଼ିଛି? ପିଆଜ ଫିଆଜ ସବୁ ପଡ଼ିଛି ଭାଇ?
ପିଆଜ ପଡ଼ିଛି।
ପିଆଜ ସଣ୍ଡା।
ପିଆଜ ସଣ୍ଡା ପକେଇନି, ପିଆଜ ପକେଇଛି ତ।
ଆଚ୍ଛା, ପିଆଜ ରସୁଣଟା ବି ଭଲ ଲାଗେ।
ପିଆଜ, ଭୃସଙ୍ଗ ପତ୍ର, ଧନିଆ ପତ୍ର, ଜିରା, ଯୋଉ ଚିଲି ଫ୍ଲେକ୍ସ।
ଢେଙ୍କାନାଳ ଆମର ବରା ପାଇଁ ଫେମସ୍। ଢେଙ୍କାନାଳ ଆମର ବରା ପାଇଁ ଆକ୍ଚୁଆଲି ସ୍ପେଶାଲ ବହୁତ ଫେମସ୍।
ମସଲା ବରା ହଉଛି।
ଢେଙ୍କାନାଳ ବରା ଆମର ବଢ଼ିଆ। ଆଉ ଚାଲୁ ଚାଲୁ, ସଂସ୍ଥା ଚାଲୁ, ଖାଇବା। ଆଉ ମିତାଲି ଘରୁ ସକାଳୁ ଆସିଥିଲା ବଢ଼ିଆ ବଢ଼ିଆ ଖାନା ମୋ ପାଇଁ ରଖା ହେଇଥିଲା। ବଢ଼ିଆ ସବୁ ମିକ୍ସ ଭେଜ୍ ପଲାଉ ଟାଇପ୍ର, ମିକ୍ସ ତରକାରୀ, ପାଖେ ଆଚାର ମୁଁ ଚକଟିଛି, କ୍ଷୀରି ଅଛି। ଆଉ ବସିକି ଟିଭିରେ ଫିର୍ ହେରା ଫେରି ମୁଭି ବି ଦେଖା ଚାଲିଛି ସାଙ୍ଗରେ। ଚାଲନ୍ତୁ ଖାଇକି ଟେଷ୍ଟ କରିବା। ବରା ବି ମିତାଲି ବଢ଼ିଆ ଛାଣି ଦେଇଛି। ଚାଲନ୍ତୁ ଖାଇଦେବା।
तोतला था, आने वाला बच्चा भी तोतला है। तेरा बाप और रेस्टोरेंट में गाना गाता था।
ଭଲ ଟେଷ୍ଟ ଅଛି।
कौन सा गाना गाता था?
ସ୍କୁଲ ଟାଇମ୍ରେ ନୂଆବର୍ଷର ଚାର୍ମ କିଛି ଅଲଗା ଥିଲା, କାରଣ ସବୁ ସାଙ୍ଗମାନେ ସେତେବେଳେ ଗ୍ରିଟିଂସ୍ ଦିଅନ୍ତି। ସେଥିରେ ଆମେମାନେ ତ ଗ୍ରିଟିଂସ୍ କୁହନ୍ତି, ଗ୍ରିଟିନିସ୍ ଗ୍ରିଟିନିସ୍ ସବୁ କୁହନ୍ତି ଛୋଟ ଛୁଆ ଦିନେ। ସୋ ସେଥିରେ ମାନେ ବିଭିନ୍ନ ପ୍ରକାର ଭେରାଇଟିଜ୍ର, କିଏ ଗୋଲାପ ଫୁଲ ଗୋଟେ ଥିବ, ଏମିତି ଛୋଟ ବାଲା ଖୋଲି ଯାଉଥିବ, ଗୋଲାପ ଫୁଲ ଚିତ୍ର ହେଇଥିବ, କିମ୍ବା ସବୁ ହିରୋ ହିରୋଇନ୍ସ, କ୍ରିକେଟ୍ ଷ୍ଟାର ସେମାନଙ୍କର ସବୁ ଫଟୋସ୍ ଥିବ। ଆଉ ସେଥିରେ ସୁନ୍ଦର ସୁନ୍ଦର ସବୁ ଢଗ, ମାନେ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ସବୁ ସେ ସମୟର କବିତା ସବୁ ଲେଖା ହେଇଥିବ, ଯେଉଁଟାକି ପିଲାମାନଙ୍କ କବିତା, ଯେମିତିକି କ'ଣ "One glass of water, one glass of beer, oh my dear, happy new year"। ଏମିତି ବହୁତ ସାରା ମାନେ ବେଷ୍ଟ ୱିଶେସ୍ ଥାଏ, ଯେଉଁଟାକି ମାନେ ସେ ସମୟରେ ସେ ଗୋଟେ ଥାଏ କି କିଏ କେଉଁ ଟାଇପ୍ର ଗ୍ରିଟିଂସ୍ କରିଛି, ମୋତେ ସେ କେଉଁ ଟାଇପ୍ର, ମୋତେ ସେ ସେଇଟା ଦିଅନ୍ତେ କି, ମୋତେ ସେ ଖେଳାଳି ଦିଅନ୍ତେ କି, ସେଇଟା ଦିଅନ୍ତେ କି। ଆମେ ଆସି ଘରେ ଦେଖ ଦେଖ, ମୋର କେଡ଼େ ବଡ଼େ ଗ୍ରିଟିଂସ୍ ଅଛି। ତା ଭିତରେ ଖୋଲିଲା ବେଳେ କେମିତି ସବୁ ଭାଙ୍ଗ ହେଇକି ସେ ପେପର୍ ପଟରେ କେତେ ସୁନ୍ଦର ସୁନ୍ଦର ଡିଜାଇନ୍ସ ହେଇଛି। ସେସବୁ ଦିନ ଗଲାଣି। ଏବେ ତ ମାନେ ଇଣ୍ଟରନେଟ୍ ଯୁଗରେ ଗୋଟେ ସିଙ୍ଗଲ୍ ମେସେଜରେ, ଗୋଟେ ସିଙ୍ଗଲ୍ ପୋଷ୍ଟରେ, ଗୋଟେ ଭିଡ଼ିଓରେ ଆମେ ସମସ୍ତଙ୍କୁ ୱିଶ୍ କରିଦେଉଛେ। କିନ୍ତୁ ହୁଏତ କମ୍ୟୁନିକେସନ୍ ସୁବିଧା ହେଇଯାଇଛି, କିନ୍ତୁ ସେଇ ଯେଉଁ ଭଲ ପାଇବା, ସେଇ ଯେଉଁ ମଜାଟା, ସେ ଯେଉଁ ଉତ୍କଣ୍ଠାଟା ଆମ ଭିତରେ ଥିଲା, ନୂଆ ବର୍ଷ କେବେ ଆସିବ, ଆମେ ବେଷ୍ଟ ଫ୍ରେଣ୍ଡସ୍ମାନଙ୍କୁ, ସାଙ୍ଗମାନଙ୍କୁ ସବୁ ଗ୍ରିଟିଂସ୍ ଦେବା, ସେମାନେ ଆମକୁ ଦେବେ। ସୋ ସେସବୁ ଜିନିଷ ଏବେ ବି ମଣିଷ ବହୁତ ମିସ୍ କରୁଛି। This is also part of life. ମାନେ ଫାଇନାଲି 1 ତାରିଖ ଗଲା, ମାନେ 2023ରୁ ଗୋଟେ ଦିନ ଚାଲିଗଲା। ନ୍ୟୁ ଇୟର୍, ନ୍ୟୁ ଇୟର୍ ସମସ୍ତେ ସେଲିବ୍ରେଟ୍ କରୁଥିଲେ, ନ୍ୟୁ ଇୟର୍ ଚାଲିଗଲା। ଚାଲିଗଲା କ'ଣ, ବର୍ଷ ସାରା ତ ନ୍ୟୁ ଇୟର୍ ଜାନୁଆରୀ ମାସରେ ଚାଲିବ, କିନ୍ତୁ 1 ତାରିଖ ଚାଲିଗଲା। ଆଜି ଦିନରେ ତ ମାନେ କାମ ଦାମ ଗୋଟେ ରହିଗଲା। ଗୋଟେ ଜାଗାକୁ ଯାଇଥିଲୁ, କିନ୍ତୁ ଅନଫର୍ଚୁନେଟଲି ସେଇଟା କିଛି ଭିଡ଼ିଓଜ୍ ବନେଇ ପାରିଲିନି। ଆଉ ଏକଡ଼େ ତ ମିତାଲି ମ୍ୟାଡ଼ାମ୍ ପୁଅକୁ, ପୁଅ ରେଡ଼ି ହେଲାଣି ଶୋଇବ ବୋଲି। ଗୁଡ୍ ନାଇଟ୍ ରିଭାନ୍ସ, ଗୁଡ୍ ନାଇଟ୍ କହିତେ ସମସ୍ତଙ୍କୁ। ଦେଖନ୍ତୁ, ସେ ଶୋଇବ, ତା ପାଖରେ ତା ଭାଲୁ, ତା ଠେକୁଆ, ତା କଣ୍ଢେଇ ସବୁ ସାଙ୍ଗ ହେଇକି ଶୋଇବ, ସେ ଶୋଇବନି। ଓକେ, ସୋ ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଏଠି ମିତାଲି ତା ଘରେ ବସି, ସେ ବି ଶୋଇବା ରେଡ଼ି ସମସ୍ତେ। ନିଶ୍ଚୟ କମେଣ୍ଟ ସେକ୍ସନ୍ ଜଣାଇବେ। ରହିଲି, ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ପୁଣି ଥରେ ଆପଣମାନଙ୍କ ସମସ୍ତଙ୍କୁ ବହୁତ ସାରା ଅଭିନନ୍ଦନ ନୂତନ ବର୍ଷ 2023 ପାଇଁକା। ଆପଣ
Again, Happy New Year.
ଆପଣଙ୍କର 2023 ମସିହା ଖୁବ୍ ମଙ୍ଗଳମୟ ହଉ, ଜଗନ୍ନାଥ ବାବାଙ୍କ କୃପା ରହୁ, ଆଉ ଅଧର୍ମ ରାସ୍ତା ଛାଡ଼ି ଧର୍ମ ସମସ୍ତେ ଚାଲନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ଜୟ ଜଗନ୍ନାଥ।